ଶିଳ୍ପପତି ସଞ୍ଜୟ କପୁରଙ୍କର ମୃତ୍ୟୁ ପରେ ତାଙ୍କ ସମ୍ପତ୍ତିକୁ ନେଇ ଚାଲିଥିବା ବିବାଦ ଆହୁରି ଗଭୀର ହେବାରେ ଲାଗିଛି। ଏହି ହାଇ ପ୍ରୋଫାଇଲ୍ ଆଇନଗତ ଲଢ଼େଇ ସୁପ୍ରିମକୋର୍ଟରେ ପହଞ୍ଚିଥିବା ଜଣାପଡ଼ିଛି। ସଞ୍ଜୟଙ୍କର ତୃତୀୟ ପତ୍ନୀ ପ୍ରିୟା କପୁର ସଞ୍ଜୟ ଏବଂ ବଲିଉଡ୍ ଅଭିନେତ୍ରୀ କରିଶ୍ମା କପୁରଙ୍କ ମଧ୍ୟରେ 2016ରେ ହୋଇଥିବା ଛାଡ଼ପତ୍ର ପ୍ରକ୍ରିୟା ସହିତ ଜଡ଼ିତ ଗୋପନୀୟ ଦଲିଲଗୁଡ଼ିକ ପାଇବା ପାଇଁ ଭାରତର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପ୍ରିୟା କପୁର, କରିଶ୍ମା କପୁର ଏବଂ ସଞ୍ଜୟ କପୁରଙ୍କ ମଧ୍ୟରେ 2016ରେ ହୋଇଥିବା ଛାଡ଼ପତ୍ର ପ୍ରକ୍ରିୟା ସହିତ ଜଡ଼ିତ ସମସ୍ତ ଦଲିଲର ପ୍ରମାଣିତ କପି ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ଏହି ଆବେଦନର ଶୁଣାଣି ଜଷ୍ଟିସ୍ ଏ.ଏସ୍. ଚାନ୍ଦୁରକରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ କରିବେ। କୋର୍ଟ କହିଛନ୍ତି, କରିଶ୍ମା କପୁରଙ୍କୁ ତାଙ୍କ ଛାଡ଼ପତ୍ର କୋର୍ଟରେ ଦାଖଲ କରିବାକୁ ପଡ଼ିବ। ପ୍ରିୟା କପୁର ପୂର୍ବତନ ଦମ୍ପତିଙ୍କ ମଧ୍ୟରେ ଆର୍ଥିକ ସମାଧାନ ଏବଂ ପିଲାମାନଙ୍କ ପାଇଁ ହେପାଜତ ବ୍ୟବସ୍ଥା ସହିତ ଜଡ଼ିତ ସୂଚନା ଯାଞ୍ଚ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ବିବରଣୀଗୁଡ଼ିକ ଚାଲୁଥିବା ଉତ୍ତରାଧିକାର ବିବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ସଞ୍ଜୟ କପୁରଙ୍କର ସମ୍ପତ୍ତି ବିବାଦ କ୍ରମଶଃ ଗମ୍ଭୀର ହେବାରେ ଲାଗିଛି। କରିଶ୍ମା କପୁର ଏବଂ ତାଙ୍କ ପିଲାମାନେ ସମାଇରା ଏବଂ କିଆନ କପୁର ସେମାନଙ୍କ ପିତାଙ୍କ ସମ୍ପତ୍ତି କାର୍ଯ୍ୟକାରୀ କରିବା ସହିତ ଜଡ଼ିତ ଇଲେକ୍ଟ୍ରୋନିକ୍ ପ୍ରମାଣ ଉପରେ ପ୍ରଶ୍ନ ଉଠାଇଛନ୍ତି। ରିପୋର୍ଟ ଅନୁଯାୟୀ, ଦୁଇ ପିଲା ପ୍ରିୟା କପୁରଙ୍କ ଦ୍ୱାରା ଦିଲ୍ଲୀ ହାଇକୋର୍ଟରେ ଦାଖଲ କରାଯାଇଥିବା ଡିଜିଟାଲ ରେକର୍ଡରେ କଥିତ ଅସଙ୍ଗତି ଦର୍ଶାଇଛନ୍ତି। ସଞ୍ଜୟ କପୁରଙ୍କ ପିଲାମାନେ ମଧ୍ୟ ପ୍ରିୟା କପୁରଙ୍କ ବିରୋଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନେ ଭାରତୀୟ ଦଣ୍ଡ ସଂହିତାର ଧାରା 338 ଏବଂ 340 ଲାଗୁ କରିବାକୁ କୋର୍ଟକୁ ଅନୁରୋଧ କରିଛନ୍ତି। ପିଲାମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ସେମାନଙ୍କର ବୈଧ ଉତ୍ତରାଧିକାରିତାରୁ ବଞ୍ଚିତ କରିବା ଉଦ୍ଦେଶ୍ୟରେ ଏକ ଜାଲ ଦଲିଲ ପ୍ରସ୍ତୁତ କରାଯାଇଥିଲା। ତେବେ ଜଣେ ପ୍ରସିଦ୍ଧ ଶିଳ୍ପପତି ଏବଂ କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁର ଜୁନ୍ 12, 2025ରେ ଇଂଲଣ୍ଡରେ ଏକ ପୋଲୋ ମ୍ୟାଚ୍ ସମୟରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ସେ ପ୍ରାୟ 30,000 କୋଟି ମୂଲ୍ୟର ଏକ ସମ୍ପତ୍ତି ଛାଡ଼ି ଯାଇଥିଲେ।